ସମସ୍ତଙ୍କୁ ମୋର ଜୁହାର। ମୁଇଁ ସମୀକ୍ଷା ତ୍ରିପାଠୀ, ସାଧୁରାମ ତ୍ରିପାଠୀଙ୍କ ଝିଅ ଆଉ ମୀନାକ୍ଷୀ ପଣ୍ଡାଙ୍କ ଝିଅ। ମୁଇଁ ଇଟା PG 2024-26ରେ ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗଣିତ ବିଭାଗରେ କରୁଥିଲି। ଆଉ ମୁଇଁ ଏଇଟା ଫାଇନାଲ୍ ରିଜଲ୍ଟରେ 9.68 ରଖିକରି ଗୋଲ୍ଡ ମେଡ଼ାଲିଷ୍ଟ ଆୱାର୍ଡ଼, ଗୋଲ୍ଡ ମେଡ଼ାଲିଷ୍ଟ ହେବାର୍ ଲାଗି ଇଟା ହେଇଛେ, ଯୋଗ୍ୟ ହେଇଛେ। ଆଉ ମୁଇଁ +3 ବି ଏମ୍ସନୁ ମୋର୍ କଲା ବେଲେ ମୁଇଁ ଓସାନି ଆୱାର୍ଡ଼ ଲାଗି ଓସାନି ଆୱାର୍ଡ଼େଡ଼ ହେଇଥିଲି ଆଉ ବେଷ୍ଟ ଓମେନ୍ ଗ୍ରାଜୁଏଟ୍ ହିସାବେ ବି ନିଯୁକ୍ତି ହେଇଥିଲି। ଆଉ ସେ ବର୍ଷ ବି ମୋତେ ଦୁଇଟା ଗୋଲ୍ଡ ମେଡ଼ାଲ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ ହେଇଥିଲା। ଆଉ ଏଇଥର ମୁଇଁ PGରେ ବି ଭଲ୍ ମାର୍କ ସିକ୍ୟୋର କରିକିରି ତିନିଟା ଗୋଲ୍ଡ ମେଡ଼ାଲ ଲାଗି ଆୱାର୍ଡ଼େଡ଼ ହେବାର୍ ଲାଗି ଆସିଛେ ଲିଷ୍ଟରେ। ଆଉ ଏଇତାର ମୁଇଁ ସବୁ ମୋର୍ ହାର୍ଡ଼ ୱାର୍କିଂର ସବୁ ଡେଡିକେଟ୍ କର୍ମି ମୋର୍ ମା ବାପାକେ ପହଲା, ଆଉ ତାପରେ ମୋର୍ ବିଶ୍ୱବିଦ୍ୟାଳୟର ଟିଚର୍ମାନଙ୍କୁ, ତାପରେ ମୋର୍ +3ରେ ଯେତେ ପଢ଼େଇଥିଲେ ମୋର୍ ଟିଚର୍ ମାନେ, ସ୍କୁଲ ଲେଭେଲରେ ମୋତେ ଯେତେ ପଢ଼େଇଥିଲେ, ସମସ୍ତଙ୍କୁ ମୁଁ ଏଇଟାକେ ଡେଡିକେଟ୍ କରୁଛେ।
ଆଜି ଯେନ୍ ବିଧାୟକ ଆସିଥିଲେ, ଏତେ ଉତ୍ସାହିତ ଆପଣଙ୍କ ଘରକେ ଆସିଥିଲେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କେନ୍ତା ପ୍ରକାର ଏନକରେଜ କରିବେ?
ମୁଇଁ କହେମି ସମସ୍ତଙ୍କୁ କି ଭଲସେ ତମେ ଯଦି ଗୋଟେ ଜିନିଷକେ ଭଲସେ ପଢ଼ବ, ନିଜର ଇଚ୍ଛା ଶକ୍ତି ଥିଲେ ସେ ଜିନିଷଟା ଯେବେ ହଉ ଯେବେ ତାର୍ ମାନେ ପୁରା ହେସି। ଆଉ ପଢ଼ଲା ବେଲେ ସେ ନିଜର ଇଚ୍ଛା ଶକ୍ତି ରଖବାର୍ କଥା କି ନାଇଁ, ମୁଇଁ ଏଇ ଜିନିଷଟା କର୍ମି ବୋଲିକିରି। ମୁଇଁ ଯେତେବେଲେ ମୁଇଁ ଆଡ଼ମିସନ୍ ନେଇଥିଲି ଡିପାର୍ଟମେଣ୍ଟନୁ, ସେତେବେଲେ ସେ ଆମେ ସେ ବୋର୍ଡ଼କେ ଦେଖିକରି ମୁଇଁ ଉତ୍ସାହ ହେଇଥିଲି। ଆଉ ମୋର୍ ମା ବାପା ଇଚ୍ଛା ଥିଲା, ତାହାକୁ ଦେଖିକିରି, ଡିପାର୍ଟମେଣ୍ଟର ସେ ଆଲୁମିନି ବୋର୍ଡ଼କେ ଦେଖିକିରି ମୁଇଁ ଉତ୍ସାହିତ ହେଇକିରି ଆଜ ଏତେ ଦୂରକେ ଆଇଛେଁ। ଆଉ ଆଜି ବିଧାୟକ ନିହାର ସାର୍ ଆସିକିରି ମୋତେ ଯେନ୍ ସମ୍ମାନଟେ କଲେ, କଂଗ୍ରାଚୁଲେସନ୍ କହିଲେ ଆଉ ଆଗକେ ଭଲ୍ ପଢ଼ବାର୍ ଲାଗି ସେ ମୋତେ ଉତ୍ସାହ କଲେ, ସେଟା ମୁଇଁ ତାକର୍ ମାନ ରଖିକିରି ଆଉ ମୋର୍ ମା ବାପାର, ଗାଁର ମୋର୍ ମାନ ରଖିକିରି, ଆମର୍ ବ୍ଲକ୍ ଅତାବିରାର ମାନ ରଖିକିରି ଆଗକେ କେନ୍ତିକିରି ପଢ଼ମି ଆଉ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହେଇକିରି, ମୋର୍ ଇଚ୍ଛା ଅଛି ମୁଇଁ ଆସିଷ୍ଟାଣ୍ଟ ପ୍ରଫେସର ହେଇକିରି ତାର୍ ମାନେ ସବକର୍ ମୋର୍ ଗାଁର ନାଁ, ମୋର୍ ମା ବାପାର ନାଁକେ ଗୌରବ କର୍ମି ଆଗକେ ବୋଲିକିରି ମୁଇଁ ଇଚ୍ଛା କରୁଛେ।